ସତ୍ୟ ଭାଇ ଆଉ ଅନ୍ତରାଙ୍କର ଗୋଟେ ଆମେ ଏଥିରେ ଗୋଟେ ନିଆରା ଗୋଟେ ଗୀତ ଦେଖିଲୁ, ବର୍ତ୍ତମାନ ଦେଖୁଥିଲୁ, ତ କ'ଣ କହିବେ ସେ ଗୀତ?
ଏଇଟା କେବଳ ଝଲକ ଅଛି, ବିସ୍ଫୋରଣ ବାକି ଅଛି, ମାନେ ଧମାକା ବାକି ଅଛି। ସୋ ନିହାତି ଭାବରେ ଅଶାନ୍ତ ନିଜାମଙ୍କର ସୁନ୍ଦର କମ୍ପୋଜିସନ୍, ଜବରଦସ୍ତ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଏବଂ ଏତେ ସୁନ୍ଦର ଭାବେ ତାକୁ ତପୁ ଲେଖିছে, Tapu Nayak. And thank you so much to Sonalisa madam ଏତେ ସୁନ୍ଦର ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଥିବାରୁ। ଆଣ୍ଡ ଦମଦାର ଷ୍ଟାର କାଷ୍ଟ ଅଛନ୍ତି, ସ୍ୱରାଜ ଅଛି ଏବଂ ଶୀତଲ ଅଛନ୍ତି, ତା ସହିତ ସିମରନ ମଧ୍ୟ ଅଛନ୍ତି। ତ ନିହାତି ଭାବରେ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଏବଂ ସମସ୍ତେ ଫିଲ୍ମ ହଲ୍କୁ ଆସନ୍ତୁ। ଆଣ୍ଡ କେ ମୁରଲୀ କୃଷ୍ଣାଙ୍କର ଏତେ ସୁନ୍ଦର ଫିଲ୍ମ ସେ ବନେଇଛନ୍ତି, ଏତେ ସୁନ୍ଦର ଫିଲ୍ମଟିକୁ ଡିରେକ୍ଟ କରିଛନ୍ତି, ତ ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା ଅଛି। ଏବଂ ମୋ ସହିତ ଗାଇଛନ୍ତି the beautiful voice, the finest voice Antara. ଆମର ଆଗରୁ ତ ବହୁତ ଗୁଡ଼ାଏ ହିଟ୍ ଅଛି ଏବଂ ଆଶା କରୁଛି ଏଇ ଗୀତଟି ଓଡ଼ିଶାରେ ନିଶା ଚଢ଼େ ଧୀମା ଧୀମା, ନିଶା ଧୀରେ ଧୀରେ ଚଢ଼ିବ ଏବଂ ଏତେ ଧୀରେ ଧୀରେ ଚଢ଼ିକି ଜୋରରେ ଯିବ ଯେ ସମସ୍ତେ ନିହାତି ଭାବରେ ଭାଇରାଲ୍ କରିବେ ବୋଲି ଆଶା ଅଛି। ଓଡ଼ିଶା କ'ଣ, ଓଡ଼ିଶା ବାହାର କ'ଣ, all over the world viral ହେବ ବୋଲି ଆଶା ଅଛି।
ଆଚ୍ଛା ଅନ୍ତରା, ବର୍ତ୍ତମାନ ରିଲ୍ସରେ ପୁରା ଟ୍ରେଣ୍ଡ ଅଛନ୍ତି ଅନ୍ତରା, ଗୀତଟାକୁ କେମିତି କ'ଣ ଟ୍ରେଣ୍ଡ କରିବେ?
ଟ୍ରେଣ୍ଡ କରିବା ପାଇଁ ମୋତେ ଆକ୍ଚୁଆଲି କାଲି ସ୍ୱରାଜ କହିଲେ, ଦିଦି ତୁମକୁ ଗୀତଟା ଲାଗିଲା, ମାନେ ଗୋଟେ ଆଡ଼୍ ଅନ୍ ପ୍ରେସର୍ ହେଲା ଭଳିଆ ଲାଗୁଛି। କିନ୍ତୁ ନିହାତି ଗୀତଟା ଏତେ ସୁନ୍ଦର ହେଇଛି, ବାପଲୁ ଭାଇ ଆସାନ ନିଜାମ ଏତେ ସୁନ୍ଦର କରିଛନ୍ତି, ତପୁ ଏତେ ସୁନ୍ଦର ଲେଖିଛନ୍ତି, ସତ୍ୟ ଭାଇ ଏତେ ସୁନ୍ଦର ଗାଇଛନ୍ତି, ଶୀତଲ ଆଉ ସ୍ୱରାଜ ଏତେ ସୁନ୍ଦର ପିକ୍ଚରାଇଜ୍ କରିଛନ୍ତି ଗୀତଟିକୁ ମୁରଲୀ ସାର୍। ତ ଆଶା କରୁଛୁ ଆମେ ରିଲ୍ସ ମାଧ୍ୟମରେ ବା ପ୍ରମୋସନ୍ ମାଧ୍ୟମରେ ଲୋକମାନଙ୍କ ପାଖକୁ ଆଉ ଟିକେ ଏକ୍ସଟ୍ରା ପହଞ୍ଚେଇବୁ ଏ ଗୀତଟି। ଦେଖାଯାଉ, ତାପରେ ତ ଗୀତର ଭାଗ୍ୟ, ଗୀତ କ'ଣ ହେବ। କିନ୍ତୁ ଗୀତଟି ସମସ୍ତଙ୍କୁ ଆଜି ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆଶା କରୁଛୁ ଆଗକୁ ବି ଯେଉଁମାନେ ଶୁଣିବେ ରିଲିଜ୍ ହେଲା ପରେ ସେମାନେ ବି ବହୁତ ଖୁସି ଅନୁଭବ କରିବେ।
ଗୋଟେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅଡ଼ିଓ ରିଲିଜ୍ ସିଙ୍ଗର୍ସ ମାନଙ୍କ ଦିନ କୁହାଯାଏ, କେତେ ଖୁସି ଲାଗେ?
ବହୁତ ବହୁତ ଖୁସି ଲାଗୁଛି, କାରଣ ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେ ସବୁ ଗୀତ ଗୁଡ଼ାକ ସେପାରେଟଲି ମାନେ ରିଲିଜ୍ ହେଲା ଆଣ୍ଡ ଟ୍ରେଲର ଲଞ୍ଚ ହେଲା ସେପାରେଟଲି।
Release ହେଲା।
ତ ସେଇଟା ବହୁତ ଖୁସି ଲାଗିଲା, ଗୋଟେ ନିଆରା, ଗୋଟେ କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଆଜି ଲାଗିଲା ଏବଂ ସମସ୍ତେ ବହୁତ ଭଲ ପାଇବା ଦେଲେ। ଆଣ୍ଡ ସ୍ୱରାଜ ସେମିତି କହୁଥିଲା ଯେ କାଲି ଫୋନ୍ କରିକି ଯେ ଆଉ ଧମାକା କରିବ ଏଇ ଗୀତ ଆଶା ଅଛି ଏବଂ ନିହାତି ଭାବରେ ସୁପରହିଟ୍ ହେବ ବୋଲି ଆଶା ଅଛି। ଏବଂ ସମସ୍ତେ ହଲ୍ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସବୁଠୁ ବଢ଼ିଆ। ଏବଂ ନିହାତି ଭାବରେ ଆଶା ଅଛି ଆପଣ ଫିଲ୍ମଟିକୁ ସୁପରହିଟ୍ କରିବା ସହିତ ଗୀତକୁ ମଧ୍ୟ ବହୁତ ବହୁତ ଭଲ ପାଇବା ଦେବେ ଆଉ ଆମ ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦେବେ। Thank you.
Thank you.